ଲୋକଙ୍କଠୁ_ସିଧା_ଅଭିଯୋଗ_ଶୁଣିଲେ_ମୁଖ୍ୟମନ୍ତ୍ରୀ। ଆତ୍ମହତ୍ୟା କଥା ଶୁଣି ଜଗବନ୍ଧୁ ପଣ୍ଡାଙ୍କୁ କଲେ ତାଗିଦ। ସମସ୍ୟାର ସମାଧାନ ପାଇଁ ସରକାର ଦେଲେ ଆଶ୍ୱାସନା। ଅଞ୍ଜଳି ବେହେରାଙ୍କୁ ସହାୟତା ପାଇଁ ଦେଲେ ପ୍ରତିଶ୍ରୁତି।
ମାମାର ବିଧବା ଭତ୍ତା କଲେ, ମୋର ଗୋଟେ ଚିଲଡ୍ରେନ୍ସିପ୍ ଭତ୍ତା କଲା ଟାଇପ୍ର ସେମିତିଆ କଲେ।
ଆତ୍ମହତ୍ୟା କଥା ପାଟିରେ ଧରନି, ମୁଁ କ'ଣ ପାଇଁ ଅଛି? ଆଜି 14ତମ ଅଭିଯୋଗ ଶୁଣାଣିରେ ଆତ୍ମହତ୍ୟା କଥା ଶୁଣି ଜଗବନ୍ଧୁ ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ।
ରାସ୍ତା ପାଇଛ ଆତ୍ମହତ୍ୟା କରିବ? ତମ
ଆତ୍ମହତ୍ୟା ପରି କଥା ପାଟିରେ ନ ଧରିବାକୁ କହିଛନ୍ତି।
ପାଇବନି, ଭଲ।
ତୁମେ ଆତ୍ମହତ୍ୟା କଲେ ମୁଁ କ'ଣ ପାଇଁ ଅଛି ବୋଲି କହି ବୁଝାଇଛନ୍ତି ମୁଖ୍ୟମନ୍ତ୍ରୀ।
ତମେ ସାହାଯ୍ୟ ପାଇଁ ଆସିଛ ନା?
ମିଳୁନି, ଫ୍ରେମ୍ ମିଳୁନି, ପଛକୁ ଗଲେ ସିନା ଫ୍ରେମ୍ ମିଳିବ।
ସାହାଯ୍ୟ ପାଇବ। ଯଦି ତୁମେ ଜେନ୍ୟୁନ୍ କେସ୍ ଅଛି, ତୁମେ କାହିଁକି ପାଇବନି?
ସାର୍ ସେମିତି ରହିଲେ।
ସେଥିପାଇଁ ତ ମୁଁ ଅଛି ନା। ଆଉ ତାହେଲେ ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ? ସେଟା କଣ ଭଲ ଶବ୍ଦ ଗୁଡ଼ିକ?
ଦୀର୍ଘ 40 ବର୍ଷ ହେଲା ପୂର୍ତ୍ତ ବିଭାଗରେ ପିଅନ ଭାବେ କାମ କରୁଛନ୍ତି ଜଗବନ୍ଧୁ। ହାତ ଟେକା ଦରମାରେ ଏତେ ବର୍ଷ ହେଲା ସେ କାମ କରି ଆସୁଛନ୍ତି। ସ୍ଥାୟୀ ଚାକିରି କରାଇଦେବେ କହି ଠକି ଆସୁଛନ୍ତି ଅଧିକାରୀ। ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଶୁଣାଇବାକୁ ଆସିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଆତ୍ମହତ୍ୟା କଥା କହିଥିଲେ ଜଗବନ୍ଧୁ। ଏପରି ନ କହିବାକୁ ତାଙ୍କୁ ବାରଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ? ଆରେ ଧୈର୍ଯ୍ୟ ଧର। ଆରେ ଶୁଣ ବାବୁ, ତମେ ସାହାଯ୍ୟ ପାଇଁ ଆସିଛ ନା?
ମିଳୁନି, ଫ୍ରେମ୍ ମିଳୁନି, ପଛକୁ ଗଲେ ସିନା ଫ୍ରେମ୍ ମିଳିବ।
ସାହାଯ୍ୟ ପାଇବ। ଯଦି ତୁମେ ଜେନ୍ୟୁନ୍ କେସ୍ ଅଛି, ତୁମେ କାହିଁକି ପାଇବନି?
ସାର୍ ସେମିତି ରହିଲେ।
ସେଥିପାଇଁ ତ ମୁଁ ଅଛି ନା। ଆଉ ତାହେଲେ ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ? ସେଟା କଣ ଭଲ ଶବ୍ଦ ଗୁଡ଼ିକ?
କହିଲି ଆଜ୍ଞା, ଆମ କଥା ଟିକେ ବୁଝ, ନହେଲେ ମୁଁ କ'ଣ ପାଇଁ ବଞ୍ଚିକି କ'ଣ ମୂଲ୍ୟ ଅଛି? ଆତ୍ମହତ୍ୟା କରିବାଟା ଆହୁରି ଭଲ। ଏତିକି କହିଛି, ଆଉ କିଛି କହିନି ଆଜ୍ଞା। ସେତିକି ମୁଖ୍ୟ କହିଲେ ତମ କଥା ବୁଝା ହେବ, ତମ କଥା ଆମେ ନିଶ୍ଚିତ ବୁଝିବୁ, ତେଣୁ ଆତ୍ମହତ୍ୟା କଥା କହନି, ତମ କଥା ନିଶ୍ଚୟ ବୁଝିବୁ।
ପୁରୀ କାକଟପୁରର ଅଞ୍ଜଳି ବେହେରା ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି। ଅଞ୍ଜଳି କିଡନୀ ରୋଗରେ ବାପା ଚାଲିଗଲେ। ମା ମାନସୀ ବେହେରା ହାର୍ଟ ରୋଗରେ ପୀଡ଼ିତ। ଘରେ ଜେଜେମା ଓ ଅଞ୍ଜଳି ରହୁଛନ୍ତି। ପରିବାର ପୋଷିବାକୁ କେହି ବି ନାହିଁ। ଘର ଚଳାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ସାହାଯ୍ୟ ମାଗିବାକୁ ଆସିଥିଲେ ଅଞ୍ଜଳି। ଆଉ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବା ପରେ ତୁରନ୍ତ ମାଙ୍କ ପାଇଁ ବିଧବା ଭତ୍ତା ଓ ତାଙ୍କ ପାଠପଢ଼ା ପାଇଁ ଛାତ୍ରବୃତ୍ତି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ପାଠ ପଢ଼ିବା ପାଇଁ ଆବଶ୍ୟକ ହେଉଛି, ପାଠ ପଢ଼ି ହେଉନି ଭଲ ଭାବରେ। ମୋ ମାମାର ମେଡ଼ିସିନ ଖର୍ଚ୍ଚ ବାବଦକୁ, ମେଡ଼ିସିନ ମାସକୁ ମାସ ଡକ୍ଟରଙ୍କୁ ଦେଖେଇବା, ସାର୍ଙ୍କୁ ଦେଖେଇବା ଖର୍ଚ୍ଚ ବାବଦକୁ ବହୁତ ପଇସା ପଳାଉଛି। ତେଣୁ ଆମ ଘରେ କେହି ଚଳେଇବା ପାଇଁ ନାହାନ୍ତି। ମାମାର ବିଧବା ଭତ୍ତା କଲେ, ମୋର ଗୋଟେ ଚିଲଡ୍ରେନ୍ସିପ୍ ଭତ୍ତା କଲା ଟାଇପ୍ର ସେମିତିଆ କଲେ, ଯେଉଁଟାକି ମୋତେ ମାସକୁ ମାସ ମିଳିବ ପଇସା। ସେ କହିକି କହିଲେ ଏଇଟା ଆମେ ବୁଝାବୁଝି କରିଦେବୁ।
14ତମ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣିରେ ଆଜି ବିଭିନ୍ନ ଜିଲ୍ଲାରୁ ଆସିଥିଲା ଅଭିଯୋଗ। ଆରମ୍ଭରୁ ଏବେ ପର୍ଯ୍ୟନ୍ତ 12,252 ଜଣ ହିତାଧିକାରୀ ଅଭିଯୋଗ ପ୍ରକୋଷ୍ଠ ଆସି ଦରଖାସ୍ତ ଦେଇଛନ୍ତି। ସେଥିରୁ 10,807 ଜଣଙ୍କର କାମ ହୋଇପାରିଛି। ଆଜି ଶୁଣାଣି ବେଳେ ମୁଖ୍ୟମନ୍ତ୍ରୀଙ୍କ ସହ 8 ଜଣ ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ ବି ଉପସ୍ଥିତ ଥିଲେ।
12,252 ଜଣ ଲୋକ ହିତାଧିକାରୀ ଅଭିଯୋଗ ପ୍ରକୋଷ୍ଠକୁ ଆସି ତାଙ୍କ ଦରଖାସ୍ତ ଦେଇଥିଲେ ଏବଂ 10,807 ଜଣଙ୍କର କାମ ହୋଇପାରିଛି।
ଦୀର୍ଘ ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିଧା ଅଭିଯୋଗ ଶୁଣାଇବାର ସୁଯୋଗ ମିଳିଥିବାରୁ ସାଧାରଣ ଲୋକେ ବେଶ୍ ଖୁସି ସହ ସରକାର ସେମାନଙ୍କ ସମସ୍ୟା ସମାଧାନ କରିଦେବ ବୋଲି ଆଶାବାଦୀ ରହିଛନ୍ତି। ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।